ଖାଲି ମାଛ, ବୁଝିଲ ନା? ମାଛ ଟୋଟାଲି ଡଙ୍ଗାରେ ପାଣି ପଶିଯାଇଛି ଟିକେ। ବର୍ଷା ହେଇଥିଲା କାଲି ତ ଟିକେ କଢ଼ା ହେଇଯାଉଛି ପାଣି। ଚାଲ, ସେ ନଈରେ ଯେଉଁଠି ବୁଡ଼ା ହେଇଥିଲା ସେଇଠି ପୁଣି ବୁଡ଼ା ହେବ। ଦେଖନ୍ତୁ, ଏଇ ଦେଖନ୍ତୁ, ଦୁଇଟା ବୋତଲରେ ପଶି ଯାଇଛନ୍ତି। ହାଏ, ହ୍ୟାଲୋ, ନମସ୍ତେ, welcome back to new blog. ତ ଆଜିର ବ୍ଲଗ୍ କେଉଁଠୁ ଷ୍ଟାର୍ଟ କରିବା? ତ ଏବେ ହେଇଛି ସକାଳ 8ଟା। ଡଗରା ଆମର ବୋତଲ ଫୋତଲ ନେଇକି ଚାଲିଛି। ଡଗରା, କ'ଣ ହେବ ଆଜି?
ମାଛ ଧରା ହବ।
କେଉଁଥିରେ?
ଏ ବୋତଲରେ।
ଡଗରା ବୋତଲ ଫୋତଲ ନେଇକି ଆଇଛି ହେଲା। ପୁଣି ଆଜି ବୋତଲରେ ମାଛ ଧରିବା ହେଲା। ତ ଆଜି ପୁରା ଭଲସେ ଦେଖେଇଦେବି କେମିତି କ'ଣ ସିଷ୍ଟମ୍ ହେଇ ଧରା ହେଉଛି। ତ ଡଗରା ଆମର ତିନିଟା ବୋତଲ ନେଇକି ଆସିଛି ହେଲା। ତ ତା ଦେହରେ ଦାନା ଫାନା ସେ ତାର ନେଇକି ଆସିଛି, ସେ ହାତରେ ଧରିଛି। ତାପରେ ଦେଖିବା ଆଜି କେମିତି କ'ଣ ସବୁ ମାଛ ଧରା ହେଉଛି ହେଲା। ଯେଉଁ ମାନେ ପୋଜିସନରେ ମାଛ ଧରା ହେଉଥିଲା, ଯେଉଁଠି ସେ ତୁଠରେ ମାଛ ଧରା ହେଉଥିଲା, ସେପଟ ତୁଠରେ ଦେଖେଇଦେବି ହେଲା। ସେଇ ତୁଠରେ ପୁଣି ଆଜି ମାଛ ଧରା ହେବ। ତ ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାନି ଭୁଲିବେନି। ତ ଚାଲ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ହେଲା କି। ତ ଚାଲ, ଟୋଟାଲ୍ ସବୁ ଯାକ ବୋତଲ ନେଇଯାଇଛି।
ପ୍ରବଳ ଅଟା ଆଣିছে।
କ'ଣ?
ଅଟା।
ଏଁ?
ଅଟା।
ଅଟା, ଅଟା ଡଗା ଆଜି ନେଇକି ଆଇଛି ଡଗରା। ତାର ଅଟାରେ ଆଜି ମାଛ ଧରା ହବ ନା କ'ଣ?
ହଁ।
ହେଁ?
ହଁ।
ଅଟା ଖାଇବେ ତ?
ହଁ।
ତ ଡଗରା ତାର ଅଟା ପୁରେଇ ଦେଇଛି। ପୂର୍ବ ଭିଡ଼ିଓ ଯେଉଁ ଦାନା ପଶୁଥିଲା, ସେଇ ଦାନା ହେଇଛି, ଦାନାଟା ପଶିବ। ଚାଲ ଦେଖିବା। ବାବୁନା, କମ୍ ଫାଷ୍ଟ। ବାବୁନା ତାର ଏଇନା ପଳେଇ ହେଲା, ସେ ସବୁ ଏଇନା କରିଦେବ। ତାପରେ ଦେଖିବା କ'ଣ ହେଉଛି ଆଉ ହେଲା କି। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ ହେଲା କି। ତ ଜଲ୍ଦି କରିଦିଅନ୍ତୁ। ସେଇ ବାବୁନା, ସେଇ ଦାନା, ଏଇ ଦାନା କମେଣ୍ଟ କରନ୍ତୁ, ଏଇଟା କେଉଁ ଦାନା?
ଚୁଡ଼ା।
ଚୁଡ଼ା, ଇଏ କହୁଛି ଚୁଡ଼ା। ଦେ ସବୁଥର ପୁରା, ସବୁଥର ପୁରା, ସବୁଥର ପୁରା, ପୁରା ସବୁଥର ବହୁତ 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 ଟିକେ ଦିଅ। ଏମିତି ସବୁ ଦାନା ଦେଇଦେବେ। ଦାନା ଦେଇ ସାରିଲା ପରେ ଥୋଇଦେବେ, ପଡ଼ିବ ଛାଁ ମାଛ ଆଉ।
ଡର ନେଇ ଖାଇଲୁ ମାଛ।
ଡରା, ଖାଇଲୁ ସେ ମାଛ ଯେଉଁ ନେଇଥିଲୁ? ହାଁ, ଭଲ ଲାଗିଲା ତ?
ହଁ।
ଟଙ୍କା ଟଙ୍କା ଆଉ। ତ ଟୋଟାଲି ଦିଆ ସରିଗଲା ହେଲା କି। ଏଇନା ଯିବା ପାଣିରେ ବୁଡ଼େଇ ଦେବା, ତାପରେ ଦେଖିବା କେମିତି କ'ଣ ମାଛ ପଡ଼ୁଛି ହେଲା ନା। ଚାଲ ଯିବା, ଚାଲ। ସେ ନଈରେ ଯେଉଁଠି ବୁଡ଼ା ହେଇଥିଲା ସେଇଠି ପୁଣି ବୁଡ଼ା ହେବ। ଚାଲ। ତ ବାବୁନା ଆମର ରେଡ଼ି, ନେଇକି ବୁଡ଼େଇବ ତାର। ହଁ, ସେଠି ତ ଅଧିକା ପାଣି ପଶିଗଲା। ଏମିତି ହବ, ଏମିତି ବୁଡ଼ା ହେଲା ସବୁ। ତା ଭିତରେ ମାଛ ଏଇନା ପଶିଯିବେ। ଡଗରା ଆମର ତାକୁ ଟିକେ ଟିକେ ବାନ୍ଧିଦେ, ନହେଲେ ପଳେଇବ କୁଆଡ଼ୁ କୁଆଡ଼ୁ ସବୁ। ଗଛରେ ଗୁରେଇ ଦେ ଖାଲି ସେ ଗଛରେ। ଟୋଟାଲି ବୋତଲ ବସାଗଲା 3 3 6 7ଟା ବୋତଲ ନା କ'ଣ ବାବୁ ନା? ଡଗରା, କେତେ ସମୟ ଲାଗିବ ମାଛ ପଡ଼ିବାକୁ?
ଅଧଘଣ୍ଟା।
ଅଧଘଣ୍ଟାରେ ଫୁଲ୍ ହେଇଯିବ ତ?
ହଁ।
ହଉ, ଆଉ ଚାଲ, ୱେଟ୍ କରିବା, ଅଧଘଣ୍ଟା ପରେ ଦେଖିବା ଆଉ। ଚାଲ। ତ ନଈରେ ତ ଟୋଟାଲି ପାଣି ଫୁଲ୍। ପିଇସା ଆମର ଡଙ୍ଗା ନେଇଯାଉଛନ୍ତି ସେପଟୁ ଘାସ ପାଇଁ। ଡଙ୍ଗାରେ ପାଣି ପଶିଯାଇଛି ଟିକେ, ବର୍ଷା ହେଇଥିଲା କାଲି ତ ଟିକେ କଢ଼ା ହେଇଯାଉଛି ପାଣି। ତାପରେ ଯିବେ ଘାସ ଫାସ ନେଇକି ଆସିବେ ଆଉ। ସବୁ ପରିବା ହେଇକି ଆସିବ, ଜହ୍ନି କଖାରୁ ସବୁ ଆସିବ। ଚାଲୁ, ଷୋଠ ମୁହଁ ଟିକେ ବୁଲି ଆସିବା। ଚାଲ ଡଗରା, ଷୋଠ ମୁହଁରେ ମାଛ ଉଠି ଚାଲ ଦେଖି ଆସିବା। ଚଲ ଦିଅ। ଭାଙ୍ଗି ଯାଇଛି, ଆଉ ତାକୁ ରଖି କ'ଣ ହବ? ସାଡ଼ୁ ସାଡ଼ୁ, ଏକ ସାଡ଼ୁ। ବାବୁନା କଦି, ବାବୁନା ଧ, ଅନା ଧ, ଟାଣ। ଏ ତମେ ତମ ବଳ ହବନି। ତ ସେପଟେ ମାଛଟା ବସି ଯାଇଛି ହେଲା। ଷୋଠ ମୁହଁ ଯେଉଁ ମାଛ ଧରା ହେଇଥିଲା, ଯେଉଁ ଭିଡ଼ିଓ ଦେଖୁଥିବେ, ସେ ଜାଗାଟା ହେଉଛି ଏଇ ଗୋଟା। ପାଣି ଟୋଟାଲି କମି ଯାଇଛି। ଦେଖିବା ଯଦି ମାଛ ଫାଛ ଉଠିଥିବ, ଦେଖିବା ଚାଲ କ'ଣ ହେଇଛି। ଆଚ୍ଛା ଆସ ବଚ୍ଚା ପାଟି। ଏଉଠୁ ଧରା ହେଇଥିଲା ସେଦିନ ରାତିରେ, ଦିନରେ ବି ଏଉଠୁ ଧରା ହେଇଥିଲା। ମାଛ ଫାଛ ନାମ ନିଶାନ ନାହିଁ।
ଏ ଗେଣ୍ଡା ଫେଣ୍ଡା ସବୁ। ମାଛ ଫାଛର କୌଣସି ଠିକ୍ ଠିକଣା ନାହିଁ, ଗୋଟେ ମାଛ ବି ନାହିଁ। ଏ ଟୋଟାଲି ହେଉଛି ବିଲ। ବିଲ ଦେଖିପାରୁଥିବେ, ଏଇଠୁ ସବୁ ମାଛ ଉଠନ୍ତି ଆରି ଭିତରକୁ, ହେଲା କି? ଥିବେ ମାଛ ଗୁଡ଼ା ପ୍ରାୟ ପଶି ଯାଇଛନ୍ତି, ହେଲା କି? ଦେଖନ୍ତୁ, ଏଇ ଦେଖନ୍ତୁ, ଦୁଇଟା ବୋତଲରେ ପଶି ଯାଇଛନ୍ତି, ଦେଖିଲେ କି? ଏଇ ଯେଉଁଟା ଦେଖାଯାଉଛି ଦେଖନ୍ତୁ, ହେଲା କି? ତ କଢ଼ା ହେବ, ଆଉ ଟିକେ ଯାଉ କାଢ଼ିଦେବା, ହେଲା। ମାଛ ଗୁଡ଼ା ତା ଭିତରେ ବୋଝେଇ ଯାଇଛନ୍ତି। ଆ ଭିତରେ ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ଏ ତା ଭିତରେ ବି ସବୁଥିରେ ମାଛ ବୋଝେଇ ହେଇଯାଇଛନ୍ତି। ଏଇ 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 ଦେଖିପାରୁଥିବେ ତ କେମିତି ମାଛ ଦେଖାଯାଉଛି ସେଠି। ଏଇ ବୋତଲରେ ବୁଲେଇକି ଆଣ, ଆଣ, ବୁଲେଇକି ଆଣ। ହଁ, ଏଇ ଏଇ ଦେଖ କେନ୍ତା ମାଛ। ଆରେ ବୁଝୁଛ ତ, ମାଛ ପୁରା ବୋଝେଇ, ଏଇ ବୋତଲ ପୁରା ବୋଝେଇ ମାଛ। କୋଉ ରେଟ୍ରେ ମାଛ ପଡୁଛନ୍ତି ଖାଲି ଦେଖ। ଏଇ ଥୋ, ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ।
ଲିଟର କେତେ?
ଆଉ ଗୋଟେ ଆଣେ।
ଡଗରା।
ସେ ଦୁଇଟା ଆଣ, ସେ ଦୁଇଟା ଏକା ବେଳେ ମୁଣ୍ଡ ଧରି ନେଇଆ, ଓଲଟେଇ ଦେ।
ଭିତରେ ନବା ଦେଖା ହଉଛି।
ହଁ, ଆଣ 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 ଆଣ।
ଦେଖୁଥିବେ ମାଛ।
ଆଉ ଥରେ ବସେଇଦେଲେ ହେଇଗଲା ତ।
ଥୋ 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 ଥୋ, ବାସ୍। ଏ ବୋତଲ ସବୁ ପାଣି କାଢିଦେ। ଦେଖ, ଏଇ ଚାରିଟା ବୋତଲରେ ମାଛ କେମିତିଆ। ଏଇ ବୋତଲ ଦେଖୁଛ?
ଗୋଟାଏ
ଏଇ ବୋତଲ ହେଇ ପଡ଼ିଛି, ଏଇ ବୋତଲରେ ବି ମାଛ ହେଲା।
ଚାରିଟା ଗୁଳ ନେଇ।
ଏଥିରେ ବି ମାଛ ଭାଇ। ଏଇ ବୋତଲରେ ସବୁଠୁ ଅଧିକା ମାଛ ପଡ଼ୁଛନ୍ତି ଏଇ ବୋତଲଟାରେ। ଦେଖନ୍ତୁ, ଏଇ ଦେଖିଲେ ତ, ମାଛ ମାଛ ମାଛ, ବୋଝେଇ ବୋଝେଇ ମାଛ। କେଉଁ ରେଟ୍ରେ ପଡ଼ିଛି ସବୁ। ଏଇଥିରେ ଟିକେ ଅଧିକା ମାଛ ପଡ଼ିଛି। ତ ଏଇନା କାଢ଼ିଦେବା, ଦେଖିବା କେମିତି ସବୁ ମାଛ ପଡ଼ିଛି, ହେଲା। ଦେଖ କେତେ ମାଛ ଏଇଥିରେ, ହେଲା ନା? ଦେଖ ସବୁ ବୋତଲ କେମିତି ପଡ଼ିଛନ୍ତି ଦେଖ। ଛାଡ଼େ। ଦେଖିପାରୁଥିବେ ତ କେତେ ମାଛ ଏଇ ବୋତଲରେ, ପୁରା ହାଷ୍ଟ ମାଛ ଏଇ ବୋତଲରେ।
ସେ କିନ୍ତୁ ଏପଟେ ହାର ହାର ହେଇ ବୁଲୁଛନ୍ତି, ଦେଖିବେ। ହାର ହାର ହେଇ ବୁଲୁଛନ୍ତି।
ପ୍ରବଳ ମାଛ ଭାଇ, ଦେଖୁଛ ତ? ସବୁ ଯାକ ବୋତଲ କଢ଼ା ହେଇଗଲା, ହେଲା। ତ ମାଛଟା ଦେଖିବା, କାଢ଼ିବା ଟୋଟାଲି, ଦେଖିବା କେତେ କ'ଣ ପଡ଼ିଛନ୍ତି ଆଉ, ହେଲା। ତ କାଲି ଚାଉ ନିହାତି ଆଜି ଅଧିକ ବି ପଡ଼ିଥିବେ। ତ ଚାଲ ଦେଖିବା କେତେ କ'ଣ ପଡ଼ିଛନ୍ତି ଆଉ, ହେଲା କି? ଚାଲ କାଢ଼ିବା, ତାପରେ ଦେଖିବା ଆଉ। ତ ବାବୁନା ଆମର କଢ଼ାଉଛି, ଦେଖିବା କେତେ ମାଛ ଟୋଟାଲି ପଡ଼ିଲେ। ଆଉ ତ ସେତିକି ସବୁ ବସିଯାଇଛି। ଡଗରା ବୋତଲ ଚେକ୍ କରୁଛି, କାଳେ ମାଛ ଅଧିକ ପଡ଼ିଥିବେ। ତ ଟୋଟାଲି ବାବୁନା ଆମର ଖୋଲାଖୋଲି କରିଦେଉଛି। ଟୋଟାଲି ମାଛ ବୁଝିଲ, ମାଛ ଟୋଟାଲି ପଡ଼ିଲେ, ବୁଝିଲ ନା? ତା ସବୁ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ପୁରେ ଦେ, ପୁରେ ଦେ। ବାବୁନା, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ହଁ, ଆଉଥରେ, ଆଉଥରେ। ହଁ, ଆଜିର ବ୍ଲଗ୍ ଏଠି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ tata, bye bye, good night.